ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଟାଇମ୍ ଆସିକି କିନ୍ତୁ ହେଲାଣି 8ଟା। ଝିଅ ଏବେ ସ୍କୁଲ ପଳେଇଲାଣି। ଆଉ କିନ୍ତୁ ଶୀତ ମୋତେ ଜମା ବି ଛାଡ଼ୁନାହିଁ, ଆଉ ଶୀତ ପ୍ରବଳ ଲାଗୁଛି। ତ ଆପଣଙ୍କ ଆଡ଼େ କେମିତି କ'ଣ ଶୀତ, ତ ନିହାତି କମେଣ୍ଟ କରିବେ। ତ ଆମର ଏଠି ପୁରା ପ୍ରବଳ ଶୀତ ଲାଗୁଛି ଏମିତି। ଆଉ ତ ମା ଭାଉଜ କୁଆଡ଼େ ଗଲେ? ଭାଉଜ ଉପରକୁ ଯାଇଛନ୍ତି। ଭାଉଜ ବି ଯେଉଁଦିନ ଆଇଲେ ତ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇଥିଲି। ତ ସେଇଦିନ ରାତିରେ ସେ ପୁରୀ ପଳେଇଥିଲେ। ଯାହା ପୁରୀ ଜଗନ୍ନାଥଙ୍କ ଡୋରି ଲାଗିଲା, ତାଙ୍କ ପରିବାରଙ୍କ ସହିତ ସେ ପୁରୀ ଯାଇଥିଲେ। ଭାଇ ଆଉ ଭାଉଜ ଯାଇଥିଲେ ବି, ଆଉ ସେମାନେ ସବୁ ଯାଇଛନ୍ତି। ଆଉ କ'ଣ ସବୁ ଆଣିଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ତ ମା ଏବେ ଯାଇଥିଲା କୁଆଡ଼େ, ଚାଲନ୍ତୁ ପଚାରିବା। ମା, କୁଆଡ଼େ ଯାଇଥିଲ?
ଏଇ ଆଣିନି ସାବୁନ।
ସାବୁନ ଆଣିତେ ଯାଇଥିଲେ।
ସାବୁନଟା, ଏଇ ସାବୁନ, ଦିଅ ନେବା ସାବୁନଟା।
ଲକ୍ସ, ଲକ୍ସ ସାବୁନ ଭାଉଜ ଲଗେଇବେ, ଲକ୍ସ। ଚାଲନ୍ତୁ, ଭାଉଜ ଉପରେ ଅଛନ୍ତି, ଆଉ ତ ଯିବା। ସେଇଠି ତ ଏମିତି ଶୀତ ପ୍ରବଳ ଲାଗୁଛି। 8ଟା ହେଲାଣି, କିନ୍ତୁ ଆମର ଏପଟରେ ଖରା ବି ଆସିନାହିଁ। ଶୀତ ଲାଗୁଛି, ପବନ ଦେଉଛି। ଲୋ ମା, ଏ କେତେ ସାରା ଲୁଗା ପକେଇଛି ଲୋ! ଏତିକି ଲୁଗା ନେଲେ, ଆଉ ଥିଲା ନା? ଆଉ ଅଛି ନା? ହେ ଭଗବାନ, ଏତିକି ଲୁଗା ନେ, ସାବୁନ ନେ। ଲୁଗା
ଯୋଉ ସକାଳୁ ବୁଲିକି ବୁଲତେ ଯିବା ପାଇଁ ଖୁସି ଲାଗିବ, ପିନ୍ଧିବା ପାଇଁ ଆସିକି ଯୋଉ କଷ୍ଟଟା।
ଆସିକି ଏତିକି ଲୁଗା କାଚିକି ଗାଧେଇ ପୁଣି ଠାକୁର ପୂଜା କରିବ। ଆଜି ବୋଧେ 12ଟା ଖଣ୍ଡେ ହେଇଯିବ ମୋତେ ଲାଗୁଛି। ହେ ଭଗବାନ, ଏତିକି ଲୁଗା ପକେଇଛି। ତ ଚାଲନ୍ତୁ ଯିବା। ଶୀତ ପ୍ରବଳ ମା। ମା, ଭାଉଜ କେତେ ଲୁଗା ପକେଇଛି କହିବି ନା, ହେତିକି ଲୁଗା। ତ ଚାଲନ୍ତୁ ଦେଖିବା ନା, ଭାଉଜ ହେଲା ଯାଇଥିଲେ ଯେଉଁ ପୁରୀ, ସବୁ କ'ଣ ସବୁ ନେଇକି ଆସିଛନ୍ତି ଜିନିଷ। ଆଉ ବାବୁନ ଏତେ ବଦମାସ ହେଉଥିଲା ବି କିଛି ବି ଆଣିନାହାନ୍ତି। ଯାହା ବି ଆଣିଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ସାରା କ'ଣ ଆଣିଥାନ୍ତେ। ତ ବାବୁନ କାଲି ଯେଉଁ ଯାଇଥିଲା ସମୁଦ୍ର କୂଳ ପାଖରେ, ତା ମୁଣ୍ଡ ଏତେ ଫାଟି ହେଇଛି, ରକ୍ତ ବାହାରୁଥିଲା। ତ ମାନେ ଛୁଆଙ୍କୁ ନେଇକି ଯିବୁ ମାନେ ତାଙ୍କୁ ଆଗେ ଜଗିବୁ, ତାପରେ ଯେଉଁ ଜିନିଷ କିଣିବୁ କି କ'ଣ କରିବୁ। ତ ଯାହା ହଉ, ସେ ଠାକୁର ମାନେ ଠାକୁରଙ୍କର ମାନେ ଡୋରି ଥିଲା ବୋଲି ଯାଇକି ବୁଲାବୁଲି କରିକି ଆଉ ଠାକୁରଙ୍କ ଜିନିଷ କ'ଣ ସବୁ ଆଣିଛନ୍ତି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଫାଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ ଜଗନ୍ନାଥଙ୍କ ଫଟୋ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଏତିକି ମୋର ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା। ଆମ ଝିଅକୁ ବି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ତା ଜୀବନକୁ ଆହୁରି ସୁଖମୟ କରନ୍ତୁ। ଯେଉଁ ଛୋଟବେଳେ ଯେଉଁ ଦୁଃଖ ସବୁ ପାଇଛି, ତାକୁ ଟିକେ ଖୁସି ଦିଅନ୍ତୁ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋତେ ଯେଉଁ ସବୁ ଦୁଃଖ ଦେଇଛନ୍ତି, କାହାକୁ ବି ସେମିତି ଦୁଃଖ ନ ଦିଅନ୍ତୁ। ମୁଁ ତ ଭଗବାନଙ୍କୁ ସେତିକି ଡାକୁଛି ସବୁବେଳେ। ଆଉ ଏତେ କମ୍ ବୟସରୁ ମୁଁ ଯେତିକି ଦୁଃଖ ପାଇଛି, ଯେତିକି କଷ୍ଟ ପାଇଛି, କେହି ବି ନ ପାଆନ୍ତୁ ସେତିକି କଷ୍ଟ ଦୁଃଖ। ତ ଭଗବାନଙ୍କୁ ଏତିକି ଡାକୁଛି। ଆଉ କ'ଣ କରିବା? ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କେଉଁଠି ରଖିବା ଦେଖିବା। ମୁଁ ଯେଉଁଠି ମୋବାଇଲ ରଖିଛି, ମୋବାଇଲର ମାନେ ତା ପଛପଟେ ଗୋଟେ ଡବା ଅଛି, ତା ଉପରେ ମୁଁ ଠାକୁରଙ୍କ ଫଟୋ ରଖିଥିଲି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଆଉ ତ ଏଇଟା ହେଉଛି ଶଙ୍ଖ। ଆଉ ପୁରୀରେ ତ ହେଉଛି ଶଙ୍ଖ ହେଲା ମାନେ ଭଲ, ମାନେ ଭଲ ବି ମିଳେ। ଆଉ ତ ସେଥିପାଇଁ ଭାଉଜ ଏଇ ଶଙ୍ଖଟା ଆଣିଛନ୍ତି ଘର ପାଇଁ। ଆଉ ତ କେମିତି କ'ଣ ଇଏ ହେବେ, ଆଉ ତ ଆସିଲେ ପୂଜା କରିବେ ବି ଭାଉଜ। ତ ଶଙ୍ଖ ବି ସେଇଠି ରଖିବ। ତ ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ପଛରେ। ଆଉ ଏଇଟା ହେଉଛି ଠାକୁରଙ୍କର ଭୋଗ। ମା ମୁଣ୍ଡରେ କଲର୍ କରି କରିକି ଆସିକି ଦେଖୁଛି କ'ଣ ମୁଁ କରୁଛି। ତ କାଲି ହେଉଛି ସୁଦଶା ବ୍ରତ ଆଉ ସମ୍ବର ଦଶମୀ, ତ ସେଥିପାଇଁ ମୁଣ୍ଡ ଧୋଇବ ମା, ସେଥିପାଇଁ ଟିକେ କଲର୍ କରିଦେଲା। ବାପା ବି କାଲି କଲର୍ କରିଦେଇଛନ୍ତି, ତ ସେଥିପାଇଁ ସେ ଆଜି ଟିକେ କଲର୍ କରିଦେଲା। ଆଉ କହିଲା, ବାପା ଟିକେ ଭଲ ଦେଖାବେ, ମୁଁ ପୁଣି ବୁଢ଼ୀ ଭଳିଆ ଦେଖାଏନି ଯେ, ସେଥିପାଇଁ କଲର୍ କରିଦେଲା। ତ ଠାକୁରଙ୍କର ଭୋଗ ହେଉଛି ମେନ୍ ଗଜା, ଆଉ ଗଜା ଭୋଗ ବି ପଳେଇ ଆସିଛି। ଆଉ ଏଇଟା ହେଉଛି ଯେଉଁ ମାନେ ଯେଉଁ କୁହନ୍ତି ଉଖୁଡ଼ା, ଉଖୁଡ଼ା ଭୋଗ। ତ ଦୁଇଟା ଆସିଛି ଭଗବାନଙ୍କ ପାଖରୁ ପ୍ରସାଦ। ତ ମୋର ବହୁତ ମାନେ ଆରଥର ଯେଉଁ ପୁରୀ ବି ଯାଇଥିଲି, ଅଭଡ଼ା ପାଇପାରିଲିନି। ମୋର ବି ଇଚ୍ଛା ଥିଲା ବହୁତ ଅଭଡ଼ା ପାଇବା ପାଇଁ, କିନ୍ତୁ ମାନେ ଭାଇ ଭାଉଜ ରାତି 12ଟା 1ଟାରେ ଆସି ପହଞ୍ଚିଲେ ରାତିରେ। ତ ମୁଁ କହିଥିଲି, ତଥାପି ଭାଇ ଭାଉଜ ମାନେ ପଳେଇ ଆସିଥିଲେ ମନ୍ଦିରରୁ। ମନ୍ଦିରରୁ ଫୋନ୍ ଲଗେଇଥିଲି, ଫୋନ୍ ହେଲା ସୁଇଚ୍ ଅଫ୍ କରିଦେଇଥିଲେ। ଆସିକି ସମୁଦ୍ର କୂଳ ପାଖରେ ଥିଲେ। ମୁଁ କହିଥିଲି, ଭାଇ ଭାଉଜ ହେଲା ପଳେଇ ଆସିଲେ ତରତର, ଆଉ ମନେ ନାହିଁ, ତ ଆଣିନାହାନ୍ତି। ଆଉ ତ ଏଇ ବ୍ରତ ଯାଇକି ଯେଉଁ ଆଣିଛନ୍ତି କାଲି ପାଇଁ, ମାନେ ପୁରୀରେ ବ୍ରତ ଭଲ ମିଳେ ବୋଲିକି ଭାଉଜ ସବୁ ବ୍ରତ ଆଣିଛନ୍ତି। ଆଉ ଏମିତି ଆଉ ଏଇଟା ତ ସିନ୍ଦୁର ଆଉ ଆଣିଛନ୍ତି। ଆଉ ଝିଅ ପାଇଁ କ'ଣ ଆଣିଛନ୍ତି? ଝିଅ ପାଇଁ ତ ନ ଆଣିଲେ ତାଙ୍କର କିଛି ହେବନି। ଆଉ ଝିଅ ପାଇଁ ଚୁଡ଼ି ଆଣିଛନ୍ତି, ଆଉ ଗୋଟେ କ୍ଲିପ୍ ଆଣିଛନ୍ତି। ସେ ସ୍କୁଲ ପିନ୍ଧିକି ଜିଦି କରିକି ସ୍କୁଲ ପିନ୍ଧିକି ପଳେଇଛି। ଟୋପି ଜମା ପିନ୍ଧିଲାନି, କହିଲା ମୁଁ କ୍ଲିପ୍ ପିନ୍ଧିବି। ଛୋଟ ଛୁଆ ଯେଉଁ ଜିନିଷ ନୂଆ ଦେଖିବେ, ସେଇଟା ପିନ୍ଧିକି ଯିବ। ଆଉ ଏଇ ଚୁଡ଼ିଟା ତ କେମିତି କ'ଣ ହେଇଛି, ତ ଆପଣମାନେ ନିହାତି କମେଣ୍ଟ କରିବେ। ତ ଯାହା ହଉ, ଏତିକି ଜିନିଷ ସବୁ ନେଇକି ଆସିଛନ୍ତି। ଆଉ ପୁଅ ବଦମାସ ହେଉଥିଲା, ତା ମୁଣ୍ଡ ଟିକେ ଫାଟିଯାଇଛି। ଆପଣଙ୍କୁ ଶୋଇକି ଉଠିଲେ ଆପଣମାନଙ୍କୁ ଦେଖେଇବି, ତା ମୁଣ୍ଡ ଟିକେ ଫାଟିଯାଇଛି। ତ ଯାହା ଯେମିତି ଏତିକି ଜିନିଷ ଆଣିଛନ୍ତି ଭଗବାନଙ୍କ ଦୟାରୁ। ମାନେ ମୁଁ ତ ଯାଇଥିଲି, କିଛି ବି ଆଣିନି, ଆଉ ଝିଅକୁ ନେଇକି ଯାଇଥିଲି। ଆଉ ସେ ଝିଅ ତ ଏତେ ବଡ଼ ହେଲାଣି, ଏତେ ବଦମାସ ହେଉଛି। ପୁଅ ତ ମାନେ ଛୋଟ, ସେ ତ ଆହୁରି କେତେ ବଦମାସ ହେବ। ତଥାପି ଦୌଡ଼ା ଦୌଡ଼ି କରି କ'ଣ ମୁଣ୍ଡ ଟିକେ ଫାଟିଯାଇଛି ଏଇଠି, ରକ୍ତ ବି ଟିକେ ଟିକେ ବୋହୁଥିଲା। ଭାଉଜ କାଲି ଭିଡ଼ିଓ କଲ୍ କରିଥିଲା। ତ ଏତିକି ଜିନିଷ ଯାହା ପାଇଛି ନେଇକି ପଳେଇ ଆସିଛି। ଆଉ ତ ଭଗବାନ ସମସ୍ତେ ଭଲରେ ରଖନ୍ତୁ, ଏତିକି ମୋର ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ତ ଯିବା। ଯେଉଁଠି ମୋବାଇଲ ରଖିଥିଲି ସେଇଠି ଡବା, ତା ଉପରେ ହେଉଛି ଯେଉଁ ଠାକୁରଙ୍କ ଫଟୋ, ତାପରେ ଶଙ୍ଖ। କାହିଁକିନା ଠାକୁରଙ୍କ ଫଟୋ ତଳେ ରଖନ୍ତିନି, ତ ସେଥିପାଇଁ ମୁଁ ତାଙ୍କ ଉପରେ ରଖିଦେଇଥିଲି। ତ ଦେଖନ୍ତୁ, ଆଉ ତଳେ କ୍ଲିପ୍ ଆଣିଥିଲା। ଝିଅ ଏବେ ସ୍କୁଲରୁ ପଳେଇ ଆସିଛି। ତ ଆଣିଲା ବେଳେ ମୋ ତଣ୍ଟି ଏମିତି ହେଉଛି, ଭଲ ଲାଗୁନି ସେଇଦିନ ଠାରୁ। ତ ଏଇ କ୍ଲିପ୍ରେ ଆଣିଥିଲା। ଧନ, କ'ଣ ହେଉଛି ଦେଖନ୍ତୁ, ସେ ଜୁତାକୁ ହାତରେ ପୂରେଇକି ସେ ଯାତ୍ରା କରୁଛି। ଏଠିକି ଆସ, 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 ତୋ ଦଉଛି, ଆ ଆ ଆ। ଆମ ମୁଣ୍ଡରେ ଗୋଟେ ବାଡ଼ି ଆଣେ ରହିଥା, ନେଇକି ଯାଉଛି, ନେଇକି ଯାଉଛି। ନା ଆସିଲା ମାନେ ମୋତେ ବିରକ୍ତିଆ କରିଦେବ ମୁଣ୍ଡ ପୁରା। ବ୍ୟାଡ଼ମିଣ୍ଟନ ପଳେଇ ଆସିଛି ତ ବାବୁନ ତାକୁ ଧରିକି ଖୁସି। ଆଉ ଗୋଟେ ଆମ ବାବୁନର ଦେଖନ୍ତୁ ମୁଣ୍ଡ କେମିତି, ତା ମୁଣ୍ଡ ପୁରା ଫାଟି। ଧର ଧର, ଦେଖିଲ, ଦେଖନ୍ତୁ ମୁଣ୍ଡ ଏଇଠି ଫାଟି ଯାଇଛି। ଭଜା, ମାଛ ପାଇଁ ଭଜା ଚାଲିଥିଲା। ଏଠି ମସଲା ହେଉଛି, ଆଉ ଏଠି ଟମାଟୋ କାଟିକି ଭଜା ରଖିଛି। ମାଛ ପାଇଁ ଏଠି କଲା ସାରିଲୁଣି। ମୋତେ କାହିଁକି ଭୋକ ଲାଗିଲା।
ରୋଷେଇ କରିବୁ।
ଯାଇକି ରହିଛି, ତରକାରୀ ହେବ। ଏଠି ମାଛ ତରକାରୀ, ଆଉ ଏଠି ହେଲା ଭଜା, ଆଉ ଏଠି ମଞ୍ଜା ରାଇ। ତ ଚାଲନ୍ତୁ ଖାଇବା। ଭାଇ ସେପଟରେ ଖାଉଛି, ଆଉ ସବୁ ଭାତ ବଢ଼ା ହେଇକି ଆସିଗଲା। ଝିଅକୁ ଖାଇସାରିଲେଣି, ଚାଲନ୍ତୁ ଖାଇଦେବା। ଆସିଲୁ, ଝିଅ ଆଗରେ ଖୁଆଇ ଦେଇଥିଲି ତାକୁ। ତ ଶାଢ଼ୀ ନେଇ ଆସିଲା, କହିଲା ମାମା ଶାଢ଼ୀ ପିନ୍ଧି ତ ଏବେ ନୂଆ ଟ୍ରେଣ୍ଡିଂ ଚାଲିନି କି ଗୀତ ଧନ, କି ଗୀତ ଧନ ଟ୍ରେଣ୍ଡିଂ ଚାଲିଛି? ଡବା ଡବା ଅଣ୍ଟାରେ ଗୁଡ଼ାକୁ ଡବା ନା କି ଡବା, ସେଇଟା ଗୋଟେ ଗୀତ ଚାଲିଛି ଟ୍ରେଣ୍ଡିଂ। ତ ସେଇ ଗୀତରେ ସେ ସଙ୍ଗ୍ କରିବ। ତ ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଜଲ୍ଦି ଯାଇକି ଦେଖନ୍ତୁ ତ ସେ କି ସଙ୍ଗ୍ କରିଛି ହେଲା। ପାଇଁ ଭାଉଜ ଏପଟରେ ସବୁ ଠାକୁର ଲୁଗା ସବୁ ଧୁଆ ହେଇଥିଲା, ଆଉ ଠାକୁର ସବୁ ସଜାଡ଼ୁଛି। କାଲି ଗୁରୁବାର ଯେହେତୁ, ତ ଏଠି ସଜାସଜି ଚାଲିଛି। କାଲି 2ଟା ନା ସୁଦଶା ବ୍ରତ।
ସୁଦଶା ବ୍ରତ ସବୁ ଏକା ସାଙ୍ଗେ ପଡ଼ିବ।
ଆଜି ଧୁଆ ପୋଛା, ଏଇଠି ଝୁଟି ବଟା ହେଇକି ରହିଛି। ଝୁଟି କ'ଣ ପକେଇ ସାରିଲୁଣି?
ନା, ଖାଲି ଖଟୁଳ ପକେଇକି ଏଇଟା ପକେଇଛି।
ଆହୁରି ଆଜି ବହୁତ ସାରା କାମ।
ଆଉ ମୋ ଝିଅ ଆଉ ମୋ ମା ବାହାରି ସାରିଲେଣି, ଯିବେ ବୋଲିକି। କାଲି ହେଲା କ'ଣ ସବୁ ଲାଗିବ, ଭୋଗ ସବୁ ଆଣିତେ ଯିବ। ଚାଲ ତ, ମା ଯିବ ସବୁ ଭୋଗ ଆଣିତେ, ଆଉ ଝିଅ କାନ୍ଦୁଛି ଯିବ ବୋଲି। ଆଉ ଝିଅ କାନ୍ଦୁଛି, ମା ନେଇକି ଏକୁଟିଆ ଆଉ କହିବ ମୁଁ ଏଟା ଖାଇମି, ସେଟା ଖାଇମି, ମୋତେ କାଖ କରିକି ଚାଲ। ମା କହିଲା ଚାଲ ତୁ ତା ସହିତ ଯାଉଛି। ତ ଚାଲନ୍ତୁ, ଏଗୁଡ଼ା ସବୁ ଧୁଆ ଧୁଇ ହେଇସାରିଛି। ଆଉ ତ କାଲି ଯେହେତୁ ସୁଦଶା ବ୍ରତ, ସେଥିପାଇଁ ଆମ ବାବୁନୁ ଦେଖନ୍ତୁ ସାଇକେଲ ଧରିକି ଆସିଲେ। ବାବୁନି ଉଠିଲା ତ ସେଥିପାଇଁ ଟିକେ କାନ୍ଦ ବାହାରୁଛି। ଆଉ ମୋ ଛୁନାଟା। ତ ଚାଲନ୍ତୁ, ଝିଅର ମାର ଯିବୁ ଆଉ ମାର୍କେଟରୁ କ'ଣ ସବୁ ଆଣିଲୁ ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, ଆଉ ଝିଅର କ'ଣ ବଢ଼ା ହୁଏ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।